ମୁଁ ତ ଏଠି ଦୋକାନର କାମ କରୁଥିଲି। ହଠାତ୍ ଯେମିତି ପାଟି ଶୁଭିଲା, ମୁଁ ଦେଖିଲା ବେଳକୁ ଅଚେନା ଯୁବକ ଜଣେ ପୁରା ଇଲେକ୍ଟ୍ରିକ୍ ଗୁଣ୍ଡ ଉପରକୁ ଚଢ଼ି ଯାଇଛନ୍ତି। ତାପରେ ଏଠୁ ପୋଲିସ ସେଠି ଆମର ଯେଉଁ ଅଛନ୍ତି ଟ୍ରାଫିକ୍ ପୋଲିସ, ସେ ଫୋନ୍ କଲେ ପିସିଆରକୁ। ପିସିଆର ଆସିଲାଠୁ ତାକୁ ଏଠୁ ଡାକିଲେ ତଳକୁ। ସିଏ ତଳକୁ ଆସିଲାଠୁ ତାକୁ ନେଇକି ଗଲେ ଭାରି ଆଉ। ନାଇଁ, ଦେଖିନୁ। ଅଚିହ୍ନା ବ୍ୟକ୍ତି। ନା, ସେମିତି କିଛି ଲାଗୁନଥିଲା। ମୋତେ ଲାଗୁଥିଲା ଯେମିତି ନିଶା ଖାଇକି ଚଳିଲା ଲାଗୁଥିଲା ଆଉ। ନା, ହଁ, ପୋଲିସ ତ ନେଇଗଲେ ପିସିଆର। ମୁଁ ତ ଏଠି ଦୋକାନର କାମ କରୁଥିଲି। ହଠାତ୍ ଯେମିତି ପାଟି ଶୁଭିଲା, ମୁଁ ଦେଖିଲା ବେଳକୁ ଅଚେନା ଯୁବକ ଜଣେ ପୁରା ଇଲେକ୍ଟ୍ରିକ୍ ଗୁଣ୍ଡ ଉପରକୁ ଚଢ଼ି ଯାଇଛନ୍ତି। ତାପରେ ଏଠୁ ପୋଲିସ ସେଠି ଆମର ଯେଉଁ ଅଛନ୍ତି ଟ୍ରାଫିକ୍ ପୋଲିସ, ସେ ଫୋନ୍ କଲେ ପିସିଆରକୁ। ପିସିଆର ଆସିଲାଠୁ ତାକୁ ଏଠୁ ଡାକିଲେ ତଳକୁ। ସିଏ ତଳକୁ ଆସିଲାଠୁ ତାକୁ ନେଇକି ଗଲେ ଭାରି ଆଉ। ନାଇଁ, ଦେଖିନୁ। ଅଚିହ୍ନା ବ୍ୟକ୍ତି। ନା, ସେମିତି କିଛି ଲାଗୁନଥିଲା। ମୋତେ ଲାଗୁଥିଲା ଯେମିତି ନିଶା ଖାଇକି ଚଳିଲା ଲାଗୁଥିଲା ଆଉ। ନା, ହଁ, ପୋଲିସ ତ ନେଇଗଲେ ପିସିଆର।